ସରକାରଙ୍କ ବୈମାତୃକ ଭାବକୁ ନେଇ ଧାରଣାକୁ ଓହ୍ଲାଇଲେ ରାଜସ୍ୱ ଅମଲା ସଂଘ। ସରକାରଙ୍କ ଅବଗତି ନିମନ୍ତେ ରାଜ୍ୟର ସମସ୍ତ ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନେ ଧାରଣାରେ ବସିଛନ୍ତି। ରାଜସ୍ୱ ଅମଲାଙ୍କ କହିବା କଥା, ମୂଳ ଦରମା ଓଆରଏସ୍ପି ନିୟମ ଅନୁଯାୟୀ ଲେଭେଲ 9କୁ ବୃଦ୍ଧି କରିବା, ଜିଲ୍ଲାପାଳମାନଙ୍କ ସୁପାରିଶ ଆଧାରରେ କ୍ୟାଡର ପୁନର୍ଗଠନ କରିବା, ଓଆରଏସ୍ ପଦୋନ୍ନତିରେ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କୁ ଅବହେଳା କରିବାକୁ ନେଇ ରାଜସ୍ୱ ଅମଲାମାନେ 10 ଦଫା ଦାବି ନେଇ ଗତ ମାସ 7 ଜୁଲାଇ 2025 ଠାରୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଥିଲେ। ଫଳସ୍ୱରୂପ ମାନ୍ୟବର ଓଡ଼ିଶା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ସଂଘ ସହିତ 9 ଜୁଲାଇ 2025ରେ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେଠାରେ ଉପସ୍ଥିତ ଥିବା ରାଜସ୍ୱ ଅତିରିକ୍ତ ମୁଖ୍ୟ ଶାସନ ସଚିବ 15 ଦିନ ଭିତରେ କ୍ୟାଡର ପୁନର୍ଗଠନ କାର୍ଯ୍ୟକୁ ସମ୍ପାଦନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, ଏହା ମଧ୍ୟରେ ଏକ ମାସ ସମୟ ବିତି ଯାଇଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲାଙ୍କ କ୍ୟାଡର ପୁନର୍ଗଠନ ଏଯାଏ ହୋଇପାରିଲା ନାହିଁ। ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟ ପୂରଣ ହେଲା ନାହିଁ। ଏହା ମଧ୍ୟରେ ଓଆର୍ଏସ୍କୁ ନେଇ ସରକାରଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି କରାଯାଇଛି, ତାହାଦ୍ୱାରା ରାଜସ୍ୱ ଅମଲାମାନେ ଓଆର୍ଏସ୍ ପଦବୀକୁ ପଦୋନ୍ନତି ପାଇବାରୁ ବଞ୍ଚିତ ହେବେ। ରାଜ୍ୟ ସରକାରଙ୍କ ରାଜସ୍ୱ ଅମଲାମାନଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଓ ରାଜ୍ୟ ସଂଘର ଆହ୍ୱାନ କ୍ରମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସହିତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ରାଜସ୍ୱ ଅମଲା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 11 ଅଗଷ୍ଟ 2025 ଠାରୁ ସାମୂହିକ ଛୁଟିରେ ରହି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ପ୍ରଭାତ କୁମାର ଶ୍ରୀଚନ୍ଦନ, କନିଷ୍ଠ ରାଜସ୍ୱ ସହାୟକ ଭାବରେ କାର୍ଯ୍ୟରତ ଅଛି ଜଟଣୀ ତହସିଲରେ। ଆଜି ଆମେ ଏଠି ଏକାଠି ହେଇଛୁ, ପ୍ରତିବାଦ କରୁଛୁ ସରକାରକୁ ଯେ ଆମର ମୂଳ ଦରମାଟା ଯେଉଁ ଲେବୁଲ 9 ହେବା ଦରକାର, ଯେଉଁଟା ଲେବୁଲ 4 ଅଛି, ଆମ କାମ ହିସାବରେ ଏଇଟା ବହୁତ କମ୍ ଲାଗୁଛି। ଆମକୁ ଯେତିକି ରେସ୍ପନ୍ସିବିଲିଟି ଦିଆଯାଉଛି, ତା ତୁଳନାରେ ବହୁତ କମ୍ ଅଛି। ତେଣୁକରି ଆମର ମୁଖ୍ୟ ହେଉଛି ଲେବୁଲ 9 ଦରମାଟା, କାହିଁକି ନା ଆମର ରିକ୍ରୁଟମେଣ୍ଟ ଯେତେବେଳେ ହେଇଥିଲା, ସେତେବେଳେ ଆମର କ୍ୱାଲିଫିକେସନ୍ ଥିଲା, ଶିକ୍ଷାଗତ ଯୋଗ୍ୟତା ମାଗିଥିଲେ ଗ୍ରାଜୁଏସନ୍। ତାପରେ ଆମେ କମ୍ପ୍ୟୁଟର ପରୀକ୍ଷା ବି ଦେଇଥିଲୁ, ଯେଉଁଟାକି ଆମର ଲେବୁଲ 9 ପାଇଁ ହକ୍ ରହୁଛି। ତେଣୁ ମୂଳ ଦାବି ଆଜି ଆମର ସେଇଟା ରହିଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଧାରଣାରେ ବସିଛୁ।
ମୋ ନାଁ ସ୍ୱାଗତିକା ମଲ୍ଲିକ। ମୁଁ ଜଟଣୀ ଆଇସିଡିଏସ୍ ରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବରେ କାମ କରୁଅଛି। ଆଜି ଏଠାରେ ଆମେ ସମସ୍ତେ ରାଜସ୍ୱ ଅମଲା ସଂଘର କର୍ମଚାରୀମାନେ ଆନ୍ଦୋଳନ କରୁଛୁ। ଆମ ଆନ୍ଦୋଳନ କରିବାର ମୁଖ୍ୟ କାରଣ, ଆମେ ସମସ୍ତେ ଏଠି ଲେବୁଲ 4ରେ ଯୋଉ କାମ କରୁଛୁ, ଆମ କାର୍ଯ୍ୟ ଅନୁସାରେ ଆମର ଲେବୁଲ ବହୁତ ଭାବରେ କମ ହେଇଯାଉଛି। ଆମର ମୁଖ୍ୟ ଦାବି, ଆମର ଲେବୁଲ 9 କରାଯାଉ। ଆମ ସରକାରଙ୍କୁ ଆମର ଏହା ଦାବି ଯେ ଆମର ଦରମା ବୃଦ୍ଧି କରାଯାଉ, ଯାହାଫଳରେ ଆମେ ଆମର କାର୍ଯ୍ୟ ଅନୁସାରେ ଆମେ ପାଉଣା ପାଇପାରିବୁ। ଆଉ ଆମର ସରକାରଙ୍କୁ ଏହା ଅନୁରୋଧ, ଆମର ଦାବିକୁ ପୂରଣ କରନ୍ତୁ।
ଆଉ ଆପଣ ଆଗରୁ କଣ ଜଣେଇଥିଲେ?
ନିଶ୍ଚିତ ଭାବରେ ଆମେ ଆଗରୁ ସରକାରଙ୍କୁ ଏ ବିଷୟରେ ଅବଗତ କରେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଆମ ରେଜଲ୍ଟ ଆମକୁ ମିଳିନାହିଁ। ସେଇଥିପାଇଁ ହେଇନାହିଁ।
ପ୍ରତିକାର ହେଇନାହିଁ।
ସେଥିପାଇଁ ପୁରା ଓଡିଶା ଯାକରେ ଆମ ସମସ୍ତ ରାଜସ୍ୱ ଅମଲା ସଂଘ ମାନେ ଆନ୍ଦୋଳନ କରୁଛୁ।
ପରିଚୟ କୁହନ୍ତୁ।
ମୋ ନାଁ ଲମ୍ବୋଦର ନାୟକ। ମୁଁ ଜଟଣୀ ତହସିଲରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଅଛି। ଆଉ ଆଜି ଆମର ଏଇସବୁ ଷ୍ଟ୍ରାଇକ୍ କରିବାର ମୂଳ କାରଣ ହେଲା, ଲେବୁଲ 4ରେ ଆମେ ଏବେ ଅଛୁ, କିନ୍ତୁ ଆମେ ଏବେ ଚାହୁଁଛୁ ଯେ ଲେବୁଲ 9କୁ ଆମର ପେ ସ୍କେଲ୍ ବଢ଼ାଯାଉ। ଆଉ ଆମେ ଆଜି ସଡନଲି ଆମେ ଷ୍ଟ୍ରାଇକ୍ ଓହ୍ଲେଇନୁ। ଆମେ ୟା ପୂର୍ବରୁ 7 ଦିନ କଳା ବେଶ ପିନ୍ଧିକି ଥିଲୁ। ସରକାରଙ୍କ ଉପରେ ଦାବି ଜଣେଇଥିଲୁ ଯେ ଆମର ଯେଉଁ ଦାବି ଗୁଡ଼ାକ ଅଛି, ସେ ମାସ ଭିତରେ ପୂରଣ କରାଯାଉ। କିନ୍ତୁ ତାହା ନ ହେବାରୁ ଆଜି ଆମେ ମାସ୍ ଲିଭ୍, ଆଜି ଖାଲି ଜଟଣୀ ବ୍ଲକରେ ନୁହଁ, ଅଲ୍ ଓଡ଼ିଶାରେ ଆମେ ସମସ୍ତେ ଦାବି ରାଜ୍ୟ ସାରା ଏହା ପୂରଣ କରିବା ପାଇଁ ଆମେ ଆଜି ଷ୍ଟ୍ରାଇକରେ ଓହ୍ଲେଇଛୁ।
ରାଜ୍ୟ ସାରା ଚାଲିଛି। ପ୍ରତ୍ୟେକ ଜାଗାରେ ଚାଲିଛି।
ହଁ, ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ବ୍ଲକ ଏବଂ ଯେତେ ଆମର ରେଭିନ୍ୟୁ ଷ୍ଟାଫ ଅଛନ୍ତି ଅଲ୍ ଓଡ଼ିଶାରେ, ଆମେ ସରକାରଙ୍କ ଉପରେ ଦାବି କରୁଛୁ, ଲେବୁଲ 4ରେ ଅଛୁ, ତେଣୁକରି ଲେବୁଲ 9କୁ କରାଯାଉ। ଏବଂ ଆମର 6 ବର୍ଷ ଏବେ ଯାହା ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, 6 ବର୍ଷରେ ଜୁନିୟରରୁ ସିନିୟର ହେବୁ, ତ ସେଇଟାକୁ ଆମେ 4 ବର୍ଷ କମ୍ କରାଯାଉ ବୋଲି ଇଏ କରାଯାଉଛି। ଆଉ ଯୋଉ ଜୁନିୟରରୁ ସିନିୟର ହେବା ପାଇଁ, ସେଇଟାକୁ ଆମେ ଚାହୁଁନୁ ଯେ ଜୁନିୟରରୁ ସିନିୟରରୁ ଡାଇରେକ୍ଟ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରୁ ଏସଓ କରାଯାଉ। ଏଇସବୁ ଆମର ଏଇଟା ମୁଖ୍ୟତଃ ଏଇ ଦାବି ରହୁଛି। ଆହୁରି 10 ଦାବି ଅଛି, ଯେମିତିକି ଆମର ମାନେ ପର ଇୟର 20 ଲକ୍ଷ ଚିକିତ୍ସା ପାଇଁ ପ୍ରତ୍ୟେକ କର୍ମଚାରୀଙ୍କୁ ଦିଆଯାଉ ଏବଂ ଏଇସବୁ ଆମେ ଦାବି ସରକାରଙ୍କ ଉପରେ ରଖିଛୁ।
ମୋ ନାଁ ବିଶ୍ୱଜିତ ପ୍ରଧାନ।
ମୁଁ ଜଟଣୀ ତହସିଲରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହିସାବରେ କାମ କରୁଛି।
ତ ଆଜି ଏଠି ଆପଣ ଏଠି ଏଇ ଯୋଉ ଧାରଣା ଦେଇଛନ୍ତି, କଣ ପାଇଁ?
ଆମର ମୁଖ୍ୟତଃ ଲେବୁଲ 9 ପାଇଁ ଦାବି ଚାଲିଛି ଆମର ଓଡ଼ିଶା ରାଜସ୍ୱ ଅମଲା ସଂଘର।
କାହା ପାଖରେ ଚାଲିଛି?
ଆମର ଓଡ଼ିଶା ସରକାରଙ୍କ ପାଖରେ ଚାଲିଛି।
ତାର ଉଦ୍ଦେଶ୍ୟ କଣ ଅଛି?
ଆମର ମୁଖ୍ୟ ଦାବି ହେଲା ଲେବୁଲ 9 କରିବା। ଆମର ଯୋଉ ପେ ସ୍କେଲ ଅଛି, ORSP ହିସାବରେ ଲେବୁଲ 9 କରିବାଟା ଆମର ମୁଖ୍ୟ ଦାବି ଅଛି। ତାପରେ
ସରକାର କିଛି ଲେଖା ଦିଆଯାଇଥିଲା କି?
ଆଜ୍ଞା, ସରକାରଙ୍କୁ ଲେଖା ଦିଆଯାଇଥିଲା। ସରକାରଙ୍କୁ ଆମେ ଗୋଟେ ମାସ ଟାଇମ ଦେଇଥିଲୁ। ଗତ ମାସ 7 ତାରିଖରେ ସରକାରଙ୍କ ସାଙ୍ଗରେ ମିଟିଂ ହେଇଥିଲା। ତାପରେ ଆମେ ସରକାରଙ୍କୁ ଟାଇମ ଦେଇଥିଲୁ। 7 ତାରିଖରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ। 9 ତାରିଖରେ ସରକାରଙ୍କ ସାଙ୍ଗେ ମିଟିଂ ହେଇଥିଲା। ତାପରେ ଆମର 13 ତାରିଖରୁ ସରକାରଙ୍କୁ ଗୋଟେ ମାସ ସମାନ ଟାଇମ ଦିଆଯାଇଥିଲା। ତ ଆଜିଠୁ ଆମର ଷ୍ଟ୍ରାଇକ୍ ଆରମ୍ଭ ହେଇଛି, ଚାଲିଛି।